ନହେଲେ କୀର୍ତ୍ତନ କରିଥାନ୍ତେ 2
ମୁଁ କହୁଛି ଦେଖ, ୟୁଟ୍ୟୁବରେ ଗୋଟେ ନୂଆ ପଲିସି ଆସିଛି, କୋଉ କୋଉ ଚ୍ୟାନେଲ ମନିଟାଇଜେସନ ହେଇପାରିବନି। ଯୋଉମାନେ ଛପରି ଦଳ ଏଆଇ ୟୁଜ୍ କରି ଛାଡ଼ି ଦଉନଥିଲେ ଭିଡ଼ିଓ। କଣ କହୁଛୁ?
ତୁ ଆଉ କିଛି କଣ୍ଟେଣ୍ଟ କଲୁନୁ ଆଜି।
ମାଲିକ କାଇଁ ଏମିତି ହଉଛ?
ଯାଇକି ଥୋଇଛି, ତୁ ସିଝା।
କାଇଁ ଏମିତି ହଉଛ?
ତୁ ସିଝା ଖା।
କାଇଁ ଏମିତି ହଉଛ? ନମସ୍କାର friends, Jay Jagannath, welcome to our new vlog. କଣ ଦେଖୁଛୁ?
ତ ସ୍ୱାଗତ କରୁଛୁ ଆମେ ଆମର ଆଉ ଏକ ବ୍ଲଗ।
ହଁ, ତ ସକାଳୁ ସକାଳୁ ମମି ଯାଇଥିଲା ଏଇନା ହସ୍ପିଟାଲ, ସୋନି ବି ଯାଇଥିଲା। ସୋନିର ବି ଚେକଅପ୍ ହେଲା, ମମିର ବି ଚେକଅପ୍ ହେଲା।
ମୁଁ ଏଇଟା ନେଇକି ଆସିଛି।
ତାଙ୍କୁ ଗୋଟେ ନୂଆ ସାଙ୍ଗ ମିଳିଗଲେ, ଡକ୍ଟର ସାଙ୍ଗ। ସେ ଏମିତି ଶୁଣିଲେ ସୋନି ମେଡିକାଲ ପଡୁଛି, ଗପି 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 ଛାଡ଼ିଲେ।
ମତେ ବା ଜାଣି ଶୁଣି ନଉଛନ୍ତି, ମନା କରିଥିଲି।
ଆରେ ସୋନି ତ ଡକ୍ଟର।
ବାବା ତ ଅଫିସ ପଳେଇଲେଣି। ମମି ପାଇଁ ଆଣିଛି ବରା ସିଙ୍ଗଡ଼ା। ସୋନି କହୁଛି ବରା ସିଙ୍ଗଡ଼ା ଖାଇବ ଖାଲି।
ସୋନି ପାଇଁ ରୁମଟା ଚେଞ୍ଜ ହବ, ଚାଲ ଦେଖି।
ମୁଁ ଯାଉଛି, ଚାଲ। ତୁ ବି ଯିବୁ? ବନ୍ଦ କରିଦେ, ତାଲା ପକେଇ।
ନା, ଆମର କିଛି କଣ୍ଟେଣ୍ଟ ନାହିଁ, ଏଇ ଘର ଭିତରେ ଯାହା ଯାହା ଗୋଟେ ଗୋଟେ କରିକି
ହଁ, ଆପଣଙ୍କୁ ଯଦି ଘରେ ହିଁ ଦେଖନ୍ତୁ ଆମକୁ, ଆମେ ଘରୁ ଘରେ ହିଁ ରହିବାକୁ ଭଲ ଲାଗେ। କ'ଣ ଗୋଟେ କହିଲେ ଆମେ ଚ୍ୟାଲେଞ୍ଜ ଫାଲେଞ୍ଜ କରିଦେବୁ।
ଏଇଟା ଏଇଟା ୟାର ଏକ୍ସକ୍ୟୁଜ। ମୁଁ କହୁଛି ଯାଉନୁ ବାହାରେ ବୁଲି କରିବୁ।
କ'ଣ କରିବି, କାହା ସାଙ୍ଗେ?
ଆଉ ତୋତେ ସବସ୍କ୍ରାଇବର କରୁଥିଲେ ନା, ଫୁଡ ବ୍ଲଗ କରିକି କିଛି କରିବନି ଘରେ।
ଫୁଡ ବ୍ଲଗ କ'ଣ ଦେଖିବ? ଜିମ୍ ଫିମ୍ କହିବ ଜିମ୍ରେ ଦେଖିକି ପୁରା ଡେଲି। ଏଇ ସୋନି ଯେବେଠୁ ଆସିଛି, ତାର ହେଇଯାଇଛି ଗୋଟେ ସାଂଘାତିକ ପ୍ରୋବ୍ଲେମ୍। ସେତେବେଳେ ଆମର ସେପଟ ଘରଟା ଖାଲି ଥିଲା, ସେପଟେ ସୋନି ବସିକି ପଢ଼େ। ଏବେ ତ ଭଡ଼ା ଲାଗିଯାଇଛି, ଲୋକ ଅଛନ୍ତି, କୋଉଠି ପଢ଼ିବ? ଆସିଲା ଦିନଠୁ କେତେ ଦିନ ହେଲାଣି? 2 ସପ୍ତାହ।
15 ଦିନ ହେଇଗଲାଣି।
15 ଦିନ ହେଇଗଲାଣି, ସୋନି ଠିକରେ ପଢ଼ି ପାରୁନି, କାରଣ ତାର ଷ୍ଟଡି ରୁମ୍ଟା ଆମେ ବର୍ବାଦ କରୁ।
ଅସଲି କଥା କହିବି?
କ'ଣ?
ମତେ ତମେ ବେଘର କରିଦେଇଛ।
ବେଘର? ହଁ, ଘରେ ରହୁଛୁ କହୁଛୁ ବେଘର। ଘର ପାଉନାହାନ୍ତି।
ଆଉ ମୋର ପାଠ ରୁମ୍ ଟାକୁ ତମେ ଉଡେଇ
ଗୋଟେ ବ୍ଲଗରେ ସୋନି କହିଥିଲା, ଲୋକ ଚାହିଁଲେ ଗାଧଘରେ ବସିକି ପଢିଲେ ବି ନିଟ୍ ପାଇଯିବେ। ଓହୋ ଓହୋ।
ତମେ ପାଠ ରୁମ୍ ଟାକୁ ହିଁ ଉଡେଇ ଦେଲ।
ହଉ, ଏଇନା ଆମେ ଆସିଛୁ ଟିକେ ଏଇଠି ସଜାଡ଼ିବୁ। ଏଇ ଖଟଟାକୁ ସେପଟକୁ ପକେଇବୁ, ସେଟାକୁ ମଝିରେ ପକେଇବୁ।
କରିକି ଆମେ ଦେଖିବୁ।
ତ ଗାଇସ୍ ଦେଖନ୍ତୁ, ବାବା ଆମର କେତେ ପଇସା ଦେଇକି କାଚ ଲଗେଇଛନ୍ତି। ମା ଝିଅ କଣ କଲେ? ଷ୍ଟିକର।
ଆଉ ସେପଟକୁ କେହି ଦେଖିପାରିବେନି।
ଖାଲି ତ ଦେଖି ଦଉଥିଲେ। ଗାଇସ୍, ସୋନି ଯେବେଠୁ ଆସିଛି କହୁଛି ପତଳା ହବ, କିନ୍ତୁ ଏମିତି ପତଳା ହବ ସେ।
ମୋର ବଢିଆ ଡାଏଟିଂ ଚାଲିଛି ବା।
ଓ ମାଇ ଗଡ୍!
ଏମିତିଆ ଡାଏଟିଂ।
ଖାଲି ସକାଳୁ କହିଲା ମତେ କିଛି ଗୋଟେ ଚଟପଟା ଦରକାର, ବାଧ୍ୟ ହେଇକି ଯାଇକି ଆଣିଲି।
ସିଙ୍ଗଡ଼ା।
ଏଇଟା ଚଟପଟା ନୁହଁ।
ଆଉ କ'ଣ ଫେର ଆହୁରି ଦରକାର? ଓହୋ।
କହୁଛୁ ହୋଟେଲରେ ଯାଇ ଖାଇବ।
ଡେଲି ତ ଖାଉଛୁ ହଷ୍ଟେଲରେ ହୋଟେଲ ଭଳିଆ, ଘରେ ଏଠି ଖାଇ ଖାଇ ଆସିଛି। ସୋନିକା ବ୍ଲଗିଂରେ ଆସିବାକୁ ଭଲ ଲାଗୁନି, ସେଥିପାଇଁ କେତେ ମୁହଁ କରୁଛି। ମାନେ ତା ରିଆକ୍ସନ କହୁଛି କି ଜଲ୍ଦି ବନ୍ଦ କର, ନହେଲେ ବାଡ଼େଇବି।
କଣ୍ଟେଣ୍ଟ ବନେଇ ସାରିଲିଣି, ମୁଁ ସେ ଭାବୁଥିଲି।
ଆରେ ତତେ ଦେଖିଲେ ହିଁ ଭ୍ୟୁଜ୍ ଆସୁଛି।
ଭ୍ୟୁଜ ଆସୁନି, 100 ଭ୍ୟୁଜ ହଉଛି।
ଡକ୍ଟର କହିଲେ ବ୍ରହ୍ମପୁରରେ ତ ବଢ଼ିଆ ବଢ଼ିଆ ଖାଇବାକୁ ମିଳେ, ଇଟିଲି, ଦୋସା, ସାମ୍ବର। ତମକୁ କ'ଣ ଭଲ ଲାଗୁଛି ମୁଁ ଜାଣିପାରୁନି।
ଏ ବାବାଙ୍କ ଭଳିଆ ସିଝା ସିଝି ଭଲ ଲାଗେ ଖାଲି।
ତାପରେ ଗୋପାଳପୁର ସି ବିଚ୍ କହୁଛି ବଢ଼ିଆ ବଢ଼ିଆ ଜାଗାଟା।
କ'ଣ କହୁଛୁ ସୋନି, କ'ଣ କହୁଛୁ?
ମୁଁ କହିଲି ମତେ ବା ରେଷ୍ଟ୍ରିକ୍ସନ୍ସ କରେଇ ଦେଇଛ।
ତୁ ଛୋଟିଆ ଟୁଙ୍ଗୁରୁ ଭଳ, ତୁ ଯାଇ କୁଆଡ଼େ ତତେ ବସ୍ତାରେ ପକେଇକି ନେଇକି ପଳେଇବ। କହୁଛି ରେଷ୍ଟ୍ରିକ୍ସନ।
ସବୁ ସାଙ୍ଗ ଯାଇକି ମୋର ବୁଲିଲେଣି, ପୁରା ବ୍ରହ୍ମପୁର ବୁଲିଗଲେଣି।
ମୁଁ ଗଲେ ବୁଲିବୁ ନହେଲେ।
ବ୍ରହ୍ମପୁରରେ ଗୋଟେ ଝିଅଟାକୁ ମାରିଦେଇଛି।
ଏ nowhere is safe, bro. ଥାଡୁରାମ ଦେଖିଲୁ କି ନାଇଁ ଥାଡୁରାମ?
ସୋ ଗାଇଜ୍, ଏବେ ଦେଖନ୍ତୁ ମୁଁ କରୁଛି କଖାରୁ ଫୁଲ ପିଠଉ। କଖାରୁ ଫୁଲକୁ ଏଠି ଧୋଇକି ଥୋଇଥିଲି ଛିଡ଼େଇକି। ତ ଖାଇବା ପିଇବା ଜଳଖିଆ ଖାଇସାରିକି ଏବେ ମୋର ରୋଷେଇ ଚାଲିଛି। ଡାଲି ତରକାରୀ କରିସାରିଲିଣି। ଡାଲି ତରକାରୀ ପିଠଉ ପାଇଁ ଏଇଠି ଯେଉଁ ଆଣଟା ଗୋଳେଇଛି, ଏଇଥିରେ ଟିକେ ଟିକେ ବୁଡ଼େଇକି ଏଇଠି ତେଲରେ ସେକା ହେବ ପିଠଉ। ତ ସୋନି ପଳେଇ ଆସିଲାଣି, ମୁଁ ତାର ବି ବାଢ଼ିକି ନେଇ ଆସିଛି। ତ ଚିଣ୍ଟୁ ତ ମନା କଲା, ଆଉ ଟିକେ ପରେ ଖାଇବୁ। ଆମେ ମା ଝିଅ ବସିକି ଖାଉଛୁ। ତ ଆମେ ମା ଝିଅ ବସିକି ଖାଉଥିଲୁ, ଚିଣ୍ଟୁ ଆସିକି ଖାଇଲାଣି।
हमारे शंभू भैया ऑलराउंडर हैं। तुम्हारे डांस की खासियत क्या है?
କହୁଛି କଖାରୁ ଫୁଲଟା ବଢ଼ିଆ ହେଇଛି।
हम लोग नॉर्मल डांस के अलावा
ଦେଖ, ଜିମ୍ ପାଖେ ବିକ୍ରି ହଉଛି ସେ ଫୁଲ ଆଣୁନି। ଆମେ ଦେଖିଲୁ ଯାଇକି ତା ଜିମ୍ ପାଖେ।
ହଁ ପରା।
ସୋ ଗାଇସ୍, ଏଇନା ହେଇଗଲାଣି ସନ୍ଧ୍ୟା।
3 ମାସ।
ସନ୍ଧ୍ୟା ମୁଁ ଦେଲି। ମାତା ମା ଭଉଣୀ ଆଜି, ମୋ ମା ଭଉଣୀ ଆଜି ଫେର ଶୋଇକି ଥିଲେ। ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ମମି କ'ଣ କହୁଛୁ?
ମେଡ଼ିସିନ ଆଣିବାକୁ ଯିବ ସୁନିର ଚିଣ୍ଟୁର। ତ ଖାଇ ପିଇକି ଶୋଇପଡ଼ିଥିଲୁ, ଉଠିକି ଚାହା ଜଳଖିଆ ଖାଇକି ନା ରୋଷେଇ ଫେର କରୁଛି। ତ ଏବେ ତରବରରେ ମୁଁ ରୁଟି କରିସାରିଲିଣି। ଚିଣ୍ଟୁ କହିଲାଣି ଭୋକ ହେଲାଣି ବୋଲି। ସେ ଦିନରୁ ଖାଇଲା ପରେ ଭାତ ଆଉ ଖାଇନି କିଛି।
ଆମେ ସିମେଇ କରିକି ଖାଇଲୁ, ସିଏ ଖାଇଲାନି।
ଆଜି ଟିକେ ଭଲସେ ମାନେ କଣ୍ଟେଣ୍ଟ ହେଲାନି, ଆମେ କୁଆଡ଼େ ଯାଇପାରିଲୁନି। ଭାବିଥିଲୁ ବାହାରକୁ ଯିବୁ ବୋଲି, ଚିଣ୍ଟୁ ଭାଇ ନେଲାନି। ସେ ବେଶୀ ବିଜି ଲୋକ ହେଇଗଲାଣି ନା, ତ ଆମକୁ ନେଇପାରିଲାନି। ଆଉ ଆପଣ ଟିକେ କୋଅପରେଟ୍ କରନ୍ତୁ। ଏଇ ଭିଡ଼ିଓଟା ଏତେ ବି ଖାସ୍ ହେଇନପାରେ, ଖାସ୍ ତ ନାହିଁ ଏ ଭିଡ଼ିଓରେ କିଛି।
ଆଉ ସାଙ୍ଗ?
ପ୍ଲିଜ୍ ସପୋର୍ଟ ଅସ୍।
ରେଡ଼ି।
ସେ କେମିତି ଚଣା ଖାଇ ଲାଗିଛି, ସେ ପୁରା ଡାଇଟିଂ କରି ଲାଗିଛି। ଚିଣ୍ଟୁ ଭାଇ ଗ୍ରୀନ୍ ଟି ବି କିଛି ପିଉନି।
ଗଲେ କୁଆଡ଼େ ଯାଇକି ବାହାର କରିଥାନ୍ତି।
ଟିକେ ବାକି ଟିକେ ହଁ, କାଲି ଫୋନ
କିଛି ନାହିଁ, ଖାଲି କମେଡ଼ି ଭିଡ଼ିଓରେ ବେଶୀ ଫୋକସ୍ କରାଯାଉଛି, ବ୍ଲଗିଂରେ ଏତେ ଫୋକସ୍ ନାହିଁ।
କଣ କହୁଛୁ?
ତୁ ଆଉ କିଛି କଣ୍ଟେଣ୍ଟ କଲୁନୁ ଆଜି?
ଏଇ!
ଦିନ ଯାକ ଗେମ୍ ଖେଳିଲା, ଏଇନା ମତେ କହୁଛି ଭିଡ଼ିଓ କର।
ଏଇନା ଡ୍ୟାନ୍ସ କଲାଣି। ଆମେ କଣ୍ଟେଣ୍ଟ ଖୋଜୁଛୁ।
ଦେଖ।
Please cooperate with us.
ଚଣା ଖାଇବୁ ହେଲା, ଭୋକ ଲାଗିଲେ। ମମି ଦେଖ, ଏପର୍ଯ୍ୟନ୍ତ ମତେ ଖାଇବାକୁ ଦଉନି, ମୁଁ କିଛି ଖାଇନି।
ଆମେ ଖାଇଲୁ ସୁଜି ସିମେଇ।
ତାପରେ?
କ'ଣ ତାପରେ?
ତାପରେ?
ତାପରେ ମୁଁ ସିଙ୍ଗଡ଼ା ଖାଇଲି, ମମି ବରା ଖାଇଲା।
ମୁଁ କଣ ଖାଇଛି?
ତୁ ଖାଇଲୁନୁ କିଛି।
ସୁଜି ସିମେଇ ଚିନି ଚିନି, I am not eating any more.
ସୁଜି ସିମେଇ ଚିନି ପଡ଼ିନି।
ପଡ଼ିଛି, ମୁଁ ଚାଖିଲି ଟିକେ, ଓ ବୋଉ, ଦେହ ହେଇଗଲା। और ବୋଲ।
ହେଇଗଲାଣି 1 ମିନିଟ୍ 40 ସେକେଣ୍ଡ।
ଆଉ କେତେ ମିନିଟ୍ କରିବୁ?
ଛୋଟିଆ ବ୍ଲଗ୍ ଆଉ।
ଆଉ କାଲି କେତେବେଳେ କରୁଛୁ?
କ'ଣ?
କାଲି ତ କିଛିଟା କରୁନୁ।
ହଁ, କାଲି କରିଛି।
ରାଧେ ରାଧେ ରାଧେ।
ଭଲ।
So guys, ମୁଁ କହୁଛି ଦେଖ, ୟୁଟ୍ୟୁବରେ ଗୋଟେ ନୂଆ ପଲିସି ଆସିଛି, କୋଉ କୋଉ ଚ୍ୟାନେଲ ମନିଟାଇଜେସନ ହେଇପାରିବନି।
କୀର୍ତ୍ତନ କରିଥାନ୍ତେ।
ଯୋଉମାନେ ଛପରି ଦଳ ଏଆଇ ୟୁଜ୍ କରି ଛାଡ଼ି ଦଉନଥିଲେ ଭିଡ଼ିଓ ଜେନେରେଟ୍ କରିକି, ତାଙ୍କ ଭିଡ଼ିଓ ଆଉ ମନିଟାଇଜ ହବନି।
କାହିଁକି?
ଯୋଉମାନେ ଷ୍ଟୋରି କରି ଛାଡୁଥିଲେ ଏଆଇ ଭଏସ୍ ଆଉ ଫଟୋ ୟୁଜ୍ କରି, ତାଙ୍କ ଭିଡ଼ିଓ ମନିଟାଇଜ ହବନି।
କାହିଁକି?
ଲୋ ଏଫର୍ଟ କଣ୍ଟେଣ୍ଟ ଯୋଉମାନଙ୍କର ଅଛି, ୟୁଟ୍ୟୁବ ସେଟାକୁ ଟିକେ ମନିଟାଇଜ କରିଦେବ।
ଭଲ।
ନହେଲେ ସବୁ ମନିଟାଇଜ ହେଇକି ବଇଛନ୍ତି ଏବେ। ଓରିଜିନାଲ ନିଜ ମୁହଁ, ନିଜ ଆୱାଜ ଯଦି ଦେଖେଇଛ, ତାହେଲେ ହିଁ ମନିଟାଇଜ ହବ, ସମଝେ? ଲୋ ଏଫର୍ଟ କଣ୍ଟେଣ୍ଟ ଆଉ ମନିଟାଇଜ ହବନି। ଆଉ ରିପିଟେଟିଭ କଣ୍ଟେଣ୍ଟ, ଜଣେ ଜଣେ ଗୋଟେ ଭାଇରାଲ ହେଲେ ସେଇଆକୁ ଖାଲି ଛାଡୁଛନ୍ତି, ସେଇଆ ଚାଲିବନି।
ହଁ, ତୁ ବା କପି କରୁଛୁ କମେଡି ଭିଡ଼ିଓ।
କମେଡି ଭିଡ଼ିଓ ଆମେ କପି କରୁଛୁ, ଆମ ମୁହଁ ଆମ ଇଏ ସାଙ୍ଗେ, ଆମେ କ'ଣ ତାଙ୍କ ଡାଇରେକ୍ଟ ପକେଇ ଦଉଛୁ? ରାଧେ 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 ଓ ରାଧେ ରାଧେ ରାଧେ।
ଏ ଡାଳିମ୍ବ ମୁଁ କାଟିକି ଦେବି, ଚିଣ୍ଟୁ ଭାଇ ଖାଇବ। ବାବା ଆଣିଥିଲେ, କେତେ ସୁନ୍ଦର।
ଗାଇସ୍, ମୁଁ ଡାଇଟିଂ କରୁଛି, ପତଳା ହେଲିଣି କି ନାହିଁ?
ହଉ, ଦଉଛି ତ।
ଅନ୍ଧାରିଆ ପଟ ଦେଖାଉଛି, ନିଜକୁ ଦେଖାଉଥିବ ଲାଇଟ୍ ଗୋଟେ।
ମୁଁ ଡାଳିମ୍ବ କାଟିବା ଶିଖେଇବି।
ଗାଇସ୍, ମୁଁ କେମିତି ଦେଖାଯାଉଛି କୁହନ୍ତୁ, ଆଉ ୟେଲୋ ଚୁଟି କରିବି କି ନାହିଁ କୁହନ୍ତୁ। 5 ମିନିଟ୍ କରିସାରିଲାଣି କଥା ହେଇ ହେଇ। ଏମିତି କରାହୁଏ ବ୍ଲଗ୍, କିଛି ବି କୁହ, ଲୋକଙ୍କୁ ଖାଲି ଏନଗେଜ୍ କରି ରଖ।
ଦେଖନ୍ତୁ, ମୁଁ ତମକୁ ଡାଳିମ୍ବ କାଟିବା ଦେଖେଇବି, କେମିତି ଡାଳିମ୍ବ କାଟନ୍ତି। ଫାର୍ଷ୍ଟ ତାର ଉପରଟାକୁ ଗୋଲ କରି କାଟିଦେବେ, ତଳୁ ଟିକେ କାଟିଦେବେ।
ସାଡ଼େ ହାତକୁ ନେଲେ ଆସିବନି ଭିଡ଼ିଓ, କହି କହି କର।
ତାପରେ ଆମକୁ କ୍ରସ୍ ବନେଇବାର ଅଛି, ପୁରା ଗୋଲ ବନେଇ ସର୍କମଫରେନ୍ସ କଭର କରିକି ଚାରିଟା ଦିଗରେ କାଟିବାର ଅଛି। ତ ଇଜିଲି ଡାଳିମ୍ବ ଖୋଲିଯିବ। ଏଇ ଡାଳିମ୍ବ ଚିଣ୍ଟୁ ଭାଇ ବି କାଟି ଜାଣିନି ଏମିତି।
ଛଡ଼େଇଦେବୁ ସାଙ୍ଗେ ସାଙ୍ଗେ।
ହୁଁ।
ଓ ମାଲିକ!
କେତେ ଇଜିଲି ସହଜରେ କାଟି ହବ ଡାଳିମ୍ବ।
ମାଲିକ, ଖାଇବାକୁ ଦବ କି ନାଇଁ? ଦବ କି ନାଇଁ? ଓ ମାଲିକ, କାଇଁ ଏମିତି ହଉଛ?
ତଡ଼କା ଡାଲି ଯାଇକି ସିଝେଇକି ଥୋଇଛି।
ଆରେ, ଏଇଟା ତଡ଼କା ଡାଲି ନା କଣ ଏଇଟା କିଛି ମାନେ ଜଣା ପଡୁନି।
ଆଉ ତାକୁ ସିନା ମସଲା ଦେଇକି ରାନ୍ଧିଲେ ହବ।
ଓ ମାଲିକ, କାଇଁ ଏମିତି ହଉଛ?
ସିଝେଇକି ଥୋଇଛି, ତୁ ସିଝା।
କାଇଁ ଏମିତି ହଉଛ?
ତୁ ସିଝା ଖା।
କାଇଁ ଏମିତି ହଉଛ?
ଡାଳିମ୍ବ ହଉଛି 100 ଟଙ୍କା।
ସୋ ଗାଇଜ୍, ମୁଁ ଖୁବ୍ ଶୀଘ୍ର ଷ୍ଟେରଏଡ୍ ନେବି ଦୁଇଟା। ସୋନି ଦବ, ଡକ୍ଟର ନା, ଷ୍ଟେରଏଡ୍ ଦବ ମୋତେ ଦୁଇଟା।
ସିଆଡ଼େ ସିଆଡ଼େ ରହିବ ହେଲା, ଷ୍ଟେରଏଡ୍ ଯୋଉଠୁ ନେବୁ।
ଯୋଉଠି ନେବି ସେଇଠି ରହିବି ତ। ହଉ, ତୁ ତ ଏଇଠି ଦବୁ, ଏଇଠି ରହିବି।
ମୁଁ କାହିଁକି ଦେବି ଷ୍ଟେରଏଡ୍? ଦେଖ, 100 ଟଙ୍କା ଡାଳିମ୍ବ ଛଡ଼େଇ ଦେଲି, ଖାଇବାକୁ ପଡ଼ିବ।
अबे ଏଇନା ମୁଁ ତ ଭୋକ ଲାଗୁଛି ଜୋରେ, ଯାହା ଦବୁ ଖାଇବି। माफ करना जमुना, मैंने तुझे पगली कहा। नहीं, मैं हूँ भी थोड़ी सी, कुछ भी बोल जाती हूँ। ସେଇ ଫିଲ୍ମ ବସିକି ଦେଖୁଛନ୍ତି। ସେ ଟ୍ରେନଟା ଦେଖି ଦେଖି ମା ଝିଅଙ୍କୁ ଇଚ୍ଛା ହେଲା ସେ ଫିଲ୍ମଟା ଦେଖିବାକୁ।
ଦେଖିଛୁ ବି ଫିଲ୍ମଟା?
ସେଇ ଷ୍ଟୋରି ଆମେ ଦେଖିଛୁ ନା।
ଦେଖିଥାନ୍ତେ।
ଦେଖ, ଏମିତି ଲଗେଇ ଦେଇକି ବ୍ଲଗ୍ ଫ୍ଲଗ୍ କରିବାକୁ ଇଚ୍ଛା ନାହିଁ, ଖାଲି ବାଧ୍ୟ ହେଇକି ସୋର ବସିକି ଦେଖିକି।
ହଁ, ଗୋଟେ ଝିଅ ଦେଖ ଛଡ଼ଉଛି, ପୁଅ ଖାଉଛି।
ଗୋଟେ ତାଟିଆ ସେ ଖାଇବ ସେଇଟା।
ଝିଅ ଛଡ଼େଇକି ଦେଲା, ପୁଅ ବସିକି ଖାଉଛି, ଆଉ କଣ କରିବି?
ମମି ଖା।
ସିଆଡ଼େ କଢ଼େଇ ପୋଡ଼ିଯିବ ମୋର।
ପୁଅକୁ ଖାଇବାକୁ ଦବା ଏଇଟା ଗୋଟେ ପୁଣ୍ୟ କାମ, ପୁଣ୍ୟର କାମ। ପୁଅକୁ ଯେତେ ଖାଇବାକୁ ଦେଇପାରିବ।
ବା ଭାଇକି ଦେଲି।
ତୁମ ମା।
ଦେଖନ୍ତୁ, ଡାଳିମ୍ବ ଛଡ଼େଇଛି।
ମା ଝିଅଙ୍କର ଅଭ୍ୟାସ, ଯୋଉଟା ମୋତେ ଭଲ ଲାଗିବନି ସେଇଆକୁ ବାଧ୍ୟ କରି ଟମାଟୋ ପକେଇବ।
ଆଉ ଟମାଟୋ ସସ୍ ଯୋଉ ଖାଉ।
ଟମାଟୋ ସସ୍ is tasty ନା କ'ଣ? ନିଅନ୍ତୁ ଗାଇସ୍, ଖାଇଦିଅନ୍ତୁ।
Okay, bye.
Show guys, ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର, ଆଉ ଭିଡ଼ିଓକୁ ପଠେଇ କରିବ, ସବସ୍କ୍ରାଇବ୍ କର।
ଲାଷ୍ଟ ଯାଇକି ଦେଖନ୍ତିନି।
ଯିଏ ଯଦି ଲାଷ୍ଟ ଯାଏଁ ଦେଖିଛ, ତମର ଏତେ ପୁଣ୍ୟ ହେବ ଯେ କ'ଣ କହିବି। ତମର ଦୁଇ ତିନିଟା ଘର ହେବ, ଜାଣିଛ ଟି? ଯାହା ଲାଷ୍ଟ ଯାଏଁ ଯିଏ ଦେଖିଛି ବ୍ଲଗ୍ଟା, ତାପରେ ଖାଲି ସୁନା ବର୍ଷା ହେବ ସତରେ। ଆଉ ଯିଏ ଅଧାରୁ ଦେଖିକି ପଳେଇଛି, ଆଉ କ'ଣ କହିବି? ସେ ଯାହାର ଦୁଇ ତିନିଟା ଘର ହବନି, ତାରି ଘରେ ଆସିକି ରହିବି ସିକୁଡ଼ି ଗାର୍ଡ। ଯିଏ ବ୍ଲଗ୍ ଲାଷ୍ଟ ଯାଏଁ ଦେଖିଛି, ତାର ତିନିଟା ଘର ହବ। ଯିଏ ଅଧାରୁ ଦେଖିକି ପଳେଇଛି, ହେଁ?
ତା ଘରେ କାମ କରିବ।
ତା ଘରେ ସିକୁରିଟି ଗାର୍ଡ।